ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। ଆୟକର ବିଭାଗର ଚଢ଼ଉ ସରୁନି କି ଟଙ୍କା ଗଣା ବି ସରୁନି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ଉ କରିଛି ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରେ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ କରାଯାଇଥିଲା। ସେହି ଟଙ୍କା ବସ୍ତାକୁ ଏକ ଟ୍ରକ୍ରେ ଏସ୍ବିଆଇକୁ ଅଣାଯାଇଥିଲା। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ଆଜି 10ଟାରୁ ପୁଣି ଟଙ୍କା ଗଣିବା ଆରମ୍ଭ ହେବ। ବଲାଙ୍ଗୀର ଏସ୍ବିଆଇରେ 7ଟି ମେସିନ୍ରେ ଟଙ୍କା ଗଣା ଚାଲିଥିବା ବେଳେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀ। ଅନ୍ୟପଟେ ଆଉ ଏକ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ଉ କରୁଛନ୍ତି। ସେପଟେ ସମ୍ବଲପୁରରେ ଚାଲିଥିବା ଆୟକର ବିଭାଗର ଚଢ଼ଉ ବନ୍ଦ ରହିଛି। ବଡ଼ବଜାର ସ୍ଥିତ ମଦଭାଟି କାର୍ଯ୍ୟାଳୟରୁ ମିଳିଥିବା ପୁଳା ପୁଳା ଟଙ୍କା ଗଣା ସରିନି। ଆଜି ଦ୍ୱିତୀୟ ଶନିବାର ଛୁଟି ଥିବାରୁ ଆଜି ଟଙ୍କା ଗଣତି ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ଆୟକର ବିଭାଗ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ତେବେ ଏପର୍ଯ୍ୟନ୍ତ କେତେ ଟଙ୍କା ଗଣା ସରିଲାଣି ତାହା ଆୟକର ବିଭାଗ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ 11 କୋଟି ଟଙ୍କା ଗଣାଯାଇଥିବା ସୂଚନା ମିଳିଥିଲା। ପରେ ଟଙ୍କାଗୁଡ଼ିକ ମଇଳା ଥିବାରୁ ମେସିନ୍ରେ ଗଣିବା ସମ୍ଭବ ନ ହେବାରୁ ହାତରେ କର୍ମଚାରୀମାନେ ଗଣୁଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଗୋଟିଏ ପଟେ ଟଙ୍କା ଗଣା ଚାଲିଛି ଆଉ ଗୋଟିଏ ପଟେ ରେଡ୍ ମଧ୍ୟ ଚାଲିଛି। ଯାହା ସୂଚନା ରହିଛି 10ଟା ବେଳେ ପୁଣି ଥରେ ଟଙ୍କା ଗଣିବା ଆରମ୍ଭ ହେବ, କିନ୍ତୁ ସୁଦପଡ଼ା ମଦଭାଟିରେ ପୁଣି ଥରେ ଆଜି ରେଡ୍ କରାଯିବ କି, ଆଉ କିଛି ତଥ୍ୟ ଖୋଜିବ କି ଆୟକର ବିଭାଗ? ଚିତ୍ତରଞ୍ଜନ।
ଦେଖନ୍ତୁ ଏଲିନା, ଆଜିର ତାଜା ଖବର ହେଉଛି ବର୍ତ୍ତମାନ ଯୋଉ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି, ଏଥିରେ ମେସିନ୍ ସଂଖ୍ୟା ବଢ଼ାଇ ଦେଇଛି ଆଜି। ଯଦି ବି 7ଟି ମେସିନରେ ଟଙ୍କା ଗଣା ଚାଲିଥିଲା, ଆଜି 15ଟି ମେସିନରେ ଟଙ୍କା ଗଣା ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ବ୍ୟାଙ୍କ ଭିତରକୁ ଆୟକର ବିଭାଗର ଅଧିକାରୀମାନେ ପଶି ସାରିଲେଣି ଏବଂ ବ୍ୟାଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆମେ ଯେତେବେଳେ ଆଲୋଚନା କରିଥିଲୁ ବ୍ୟାଙ୍କର ଅଧିକାରୀଙ୍କ ସହିତ, ଆଜି ଟଙ୍କା ଗଣିବା ପାଇଁ ମେସିନ୍ ବଢ଼ାଯାଇଛି ଏବଂ ଯେଉଁ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ଆଉ ୟା ଭିତରେ ଯାହା ସୂଚନା ରହିଛି, 55 କୋଟି ଟଙ୍କା ଗଣି ସାରିଲେଣି। ଏ ହେଉଛି ତାଜା ସୂଚନା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି ଅଧିକାରୀ। ଏବଂ ଗୋଟିଏ ଟିମ୍ ଯଦି ବି ବ୍ୟାଙ୍କରେ ସ୍ୱତନ୍ତ୍ର ଭାବରେ ଟଙ୍କା ଗଣା ଜାରି ରଖିଛନ୍ତି, ଆଉ ଗୋଟିଏ ଟିମ୍ ସୁତପଡ଼ାରେ ଡେରା ପକାଇଛନ୍ତି। କାରଣ ଯେତେବେଳେ ମଦଭାଟିରେ ଚଢ଼ଉ କରିଥିଲେ, 156 ବସ୍ତା ଟଙ୍କା ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଭାଟି ମ୍ୟାନେଜରଙ୍କ ଘରେ ଚଢ଼ଉ କରିଥିଲେ, 19 ପ୍ୟାକେଟ ଯୋଉ ବ୍ୟାଗରେ ଟଙ୍କା ଜବତ କରାଯାଇଥିଲା ଏବଂ ସମସ୍ତ ଟଙ୍କା ଆଣି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ରଖାଯାଇଛି ଏବଂ ଟଙ୍କା ଗଣତି ଜାରି ରହିଛି। ଯେଉଁଭଳି ଭାବରେ ଟଙ୍କା ଦେଖି ତାଜୁବ ହୋଇଛନ୍ତି ଏବଂ ହାଲିଆ ମଧ୍ୟ ହୋଇସାରିଲେଣି ଗଣି ଗଣି ଆୟକର ବିଭାଗର ଅଧିକାରୀ। ଏବଂ ଆଜି ସେଇଥିପାଇଁ ମେସିନ୍ ସଂଖ୍ୟା ବଢ଼େଇ ଦିଆଯାଇଛି, 15ଟି ମେସିନରେ ଟଙ୍କା ଗଣା ଆରମ୍ଭ ହୋଇଛି ଏବଂ ଅନ୍ୟ ବ୍ୟାଙ୍କରୁ କର୍ମଚାରୀଙ୍କୁ ମଗାଯାଇଛି ଟଙ୍କା ଗଣିବା ପାଇଁ। ସେଇଥିପାଇଁ ଯଦି ଦେଖିବା, ମେସିନ୍ ସଂଖ୍ୟା ବଢ଼ିଛି ଏବଂ କର୍ମଚାରୀଙ୍କ ସଂଖ୍ୟା ବଢ଼ିଛି, ତ ନିହାତି କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଅଧିକ ଟଙ୍କା ଗଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଏହା ସହିତ ଆୟକର ବିଭାଗର ଅଧିକାରୀ। ଏବଂ ଗୋଟିଏ ପଟେ ବ୍ୟାଙ୍କରେ ଟଙ୍କା ଗଣା ଜାରି ରହିଛି, ଅପରପକ୍ଷରେ ଚଢ଼ାଉ ମଧ୍ୟ ଜାରି ରହିଛି।
ବିଲକୁଲ, ଗୋଟିଏ ପଟେ ଚଢ଼ଉ ଜାରି ରହିଛି ଏବଂ ଅନ୍ୟପଟେ ଟଙ୍କା ଗଣା ମଧ୍ୟ ଜାରି ରହିଛି। ଯେମିତି ଆପଣ ସୂଚନା ଦେଉଛନ୍ତି, ପୁଣି ଥରେ ଆଜି ସକାଳୁ ଟଙ୍କା ଗଣା ଜାରି ରହିଛି ଏବଂ 7ଟି ମେସିନ୍ ଜାଗାରେ ମେସିନ୍ ସଂଖ୍ୟା ବଢ଼ାଯାଇଛି, 15ଟି ମେସିନ୍ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଅଧିକ ବ୍ୟାଙ୍କ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଟଙ୍କା ଗଣିବାରେ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।